Good morning, JAY JAGANNATH। ଆଜି ଯାଉଛୁ GUDIBANDE FORT। ଏଠୁ ଆରାଉଣ୍ଡ ସେଇ 100 ପାଖାପାଖି କିଲୋମିଟର ହେବ। ତ ମୁଁ ରୁଟ୍ ନେଉଛି ସେଇ ଆମର ଯେଉଁ ଆଦର୍ଶନାହଲ୍ଲି ଅଛି ଟୋଲ୍ ଗେଟ୍ ପୂର୍ବରୁ ଦୋଡବଲାପୁର ସାଇଡ଼୍ରୁ, ତ ସେପଟ ଦେଇକି ଆମେ ବାହାରିବୁ ସିଧା ଏନ୍ଏଚ୍ରେ। ତ ଯଦି ଏ ରାସ୍ତାରେ ଯାଉଛୁ ତ ଟାଇମ୍ ସେଭିଂ ହେବ, ସେଥିପାଇଁ ଏପଟେ ଯାଉଛୁ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ତ ଏଇଟା ହେଉଛି ସେଇ ଆଦର୍ଶନାହଲ୍ଲି ବାଲା ରାସ୍ତା, ଯେଉଁଥିରେ ଆମେ ମାନେ ଏନ୍ଏଚ୍ର କନେକ୍ଟିଂ ରୋଡ଼। ଆଗରେ ଗୋଟେ ଅଣ୍ଡରପାସ୍ ଅଛି, ସେଠୁ ଲେଫ୍ଟ ନେବା, ଲେଫ୍ଟ ନେଇକି ମର୍ଜ ହେଇଯିବା ହାଇୱେରେ। ଆଉ ଆରାଉଣ୍ଡ ହାଫ୍ କିଲୋମିଟର ଥିବ। ଗୋଟେ ଗେଟ୍ ଟାଇପ୍ର ଦେଖାଯାଉଛି, ରେଲୱେ ଅଣ୍ଡରପାସ୍ଟା ଆକ୍ଚୁଆଲି। ତ ରେଲୱେ ଅଣ୍ଡରପାସ୍ରେ କ୍ରସ୍ କରିବାକୁ ପଡ଼ିବ। ତ ଭିତର ପଟେ ଯିବାକୁ ପଡ଼ିବ। ଏଇଟା ହେଲା ହାଇୱେ, ହାଇୱେ କ୍ରସ୍ ହେଇଗଲୁ। ଏୟାରପୋର୍ଟ ଯିବାକୁ ହେଲେ ପଛରେ। ହିଲ୍ରେ ପୁରା କ୍ଲାଉଡ୍ କେନ୍ ଲାଗିଛି। ଏଇଟା ହେଉଛି ସେ ଯେଉଁ ଆମର ଇଏ, ଆମେ ଯେଉଁ ସ୍କନ୍ଦଗିରି ଯାଇଥିଲୁ। ଏବେ ସମୟ ହେଉଛି 10:45। କିଲୋମିଟର ରିମେନିଂ ଅଛି ସେଇ 45 କିଲୋମିଟର ଆରାଉଣ୍ଡ। ସମୟ ଦେଖାଉଛି ମାନେ estimated time of arrival at GUDIBANDE Fort is around 11:30. I hope ଆମେ ଟାଇମ୍ରେ ହିଁ ପହଞ୍ଚିଯିବା। ଆଜି ପୁରା ପାଗଟା ଦେଖ, ପୁରା ଖତରନାକ ପାଗ ହେଇଛି, ବୁଲାବୁଲି କରିବା ପାଇଁ ବଢ଼ିଆ ପାଗ ହେଇଛି। କିନ୍ତୁ ଆଜି ଟିକେ ଆମେ ଆଜି ଷ୍ଟାର୍ଟ ବି ଲେଟ୍ରେ ହିଁ କଲୁ, ତ ସେଥିପାଇଁ ତ ଆଜି ଏଇ ପାଖରେ ଯାଇକିରି ପଳେଇ ଆସୁଛୁ ବୁଲାବୁଲି କରିକି। ସେଇ ଏଇଟା ହେଉଛି GUDIBANDE FORT। ତ ଏଠୁ ଆରାଉଣ୍ଡ ସେଇ ବାଙ୍ଗାଲୋରରୁ ଆପଣ ଯଦି ଆସିବେ 90-100 କିଲୋମିଟର ଭିତରେ ପଡ଼ିବ। ତ ବର୍ଷା ଟିକେ ଟିକେ ହେଲାଣି, ଗୋଟେ ଗୋଟେ ସେଟ୍ ଦେଖିକି ଟିକେ ଦେଖିବା ରହିବା। ଅଧିକା ଯଦି ବର୍ଷା ହେବ ବ୍ରେକ୍ ନେବାକୁ ପଡ଼ିବ। ଆଜି ଗ୍ଲୋଭ୍ସ ଆଣିବାକୁ ମନେ ନାହିଁ, ଗ୍ଲୋଭ୍ସ ରହିଯାଇଛି ହାତ, ଆଜି ଖାଲି ହାତରେ ଗାଡ଼ି ଚଲାଉଛି। ପବନ ବାଜି ବାଜି ହାତ ଗୁଡ଼ା କାଲୁଆ ମାରିଯାଉଛି। ଥଣ୍ଡା ପବନ ଟିକେ ବାଜୁଛି, ସକାଳୁ ଟିକେ ମେଘ ପାଗ ଅଛି, ଇଆଡ଼େ ଥଣ୍ଡା ପବନ, ତା ସାଙ୍ଗକୁ ପଡ଼ିଲୁ କାଲୁଆ ଫାଲୁଆ ମାପ ପୁରା ଏକାଥରେ ହାତ ଗୁଡ଼ା ପୁରା କାଲୁଆ ମାରିଯାଉଛି ପୁରା। ଆଉ କିଲୋମିଟର ରହିଲା ସେଇ 25 କିଲୋମିଟର ଆରାଉଣ୍ଡ। ସମୟ ଏବେ ବି ସେଇ ଅଛି 11:30। ତ ମାନେ ମ୍ୟାକ୍ସିମମ୍ 11:45 ଆମେ ପହଞ୍ଚିବା କଥା। ହାଇୱେରେ ଏଡ଼େ ଏଡ଼େ ହମ୍ପ ସବୁ ବନେଇଛନ୍ତି, ଏଗୁଡ଼ା ସବୁ ରାତିରେ ଯଦି ମାନେ ଏବେ ଅଲମୋଷ୍ଟ 80 ସ୍ପିଡ଼ରୁ ଆସିକି ଏଠି ରହିଲା, ତ ଭାବିନିଅ ଜଣେ ଯଦି ରାତିରେ ଜଣକୁ ଦିଶିଲା ନାହିଁ, ପୁରା पंछी बनूं उड़ती फिरूं मस्त गगन में, ସେ ଭଳିଆ ଗୀତଟା ଯେଉଁ ଗୋଟେ ରିଲ୍ଟା ଏବେ ଚାଲୁନି ଏବେ, ସେଇଟା ଏଇଥିରେ ସୁଟ୍ ହବ। ଆହୁରି ମନ ଶାନ୍ତି ହେଇନି, ଆହୁରି ଗୋଟେ ଅଛି ହେଇଛି। ତ ସେଠି 3ଟା, ସେଠି 4ଟା, 7ଟା, ଏଠି ଗୋଟେ 8ଟା, ଟୋଟାଲ୍ 8ଟା ସ୍ପିଡ଼ ବ୍ରେକର୍ ରହିଛି। ସେମାନଙ୍କ ପାଇଁ ବି I Hope ଥିବ। ହଁ ଅଛି ଯେ ସେମାନଙ୍କ ପାଇଁ 4ଟା, ଆମ ପାଇଁ 8ଟା। ଆମକୁ ଏଠୁ ଏକ୍ଜିଟ୍ ନେବାକୁ ପଡ଼ିବ ହାଇୱେରୁ।
ରାସ୍ତାଟା ତୁମକୁ ବହୁତ ଭଲ ଲାଗିବ। ପୁରା green arch ଭିତରେ ରାସ୍ତାଟା ଅଛି। କ'ଣ ସେ କାର୍ଯ୍ୟକ୍ରମ ଚାଲିଛି। Almost ପହଞ୍ଚିଗଲୁ।
You used to stop this world from spinning. Like Superman, you were the only one to find the strength in all that I was dealing with this life, like kryptonite. And if you keep me close, every minute in this hourglass you hold. Oh, oh, and when I fall too deep, will you be there when I wait to save me? A superhero in your A superhero in your You called my soul when I was falling. You moved the clouds to stop me from hitting the ground. In every goal there was a meaning for this love ain't kryptonite. And if you keep me close, every minute in this hourglass you hold. Oh, oh, and when I fall too deep, will you be there when I wait to save me? A superhero in your sleep.
ନମସ୍କାର, ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏଇଟା ହେଉଛି GUDIBANDE। ଏଇଠି ଗୋଟେ ଆସିକି ଗୋଟେ view ପଏଣ୍ଟରେ ଏବେ ବସିଛୁ। ମୋ ସାଙ୍ଗରେ ଆଜି ଆସିଛି ମିଲୁ, ମୋର ସାନ ଭାଇ। ତ ବୁଲାବୁଲି ସରିଲା already, around 10 o'clock ଆମେ ସେଠୁ ଘରୁ ବାହାରିଥିଲୁ। ଏଠି ଆସି ପହଞ୍ଚିଲା ବେଳକୁ ସେଇ 11:30 12ଟା, ମାନେ ମୋ ଘର ପାଖରୁ around ସେଇ 70-80 kilometres, ଆଉ ବାଙ୍ଗାଲୋରରୁ ଆପଣ ଆସିଲେ ସେଇ 90-100 kilometre ଭିତରେ। ଗୋଟେ ମଷ୍ଟ visit place, ଯଦି ଆସିବାକୁ ଚାହୁଁଛନ୍ତି ଗୋଟେ quick brake ପାଇଁ ବହୁତ ବଢ଼ିଆ ଜାଗା। ହଁ, ସେଠି କିଛି basic amenities ନାହିଁ, only parking ଅଛି, ସେଇଟା ବି unofficial, ମାନେ local vendor ଅଛନ୍ତି, ସେଇମାନେ parking ଟିକେ token ଗୁଡ଼ାକ ସେମାନେ collect କରୁଛନ୍ତି। ସେଇ around ବାଇକ୍କୁ 20-30 ଟଙ୍କା ଆଉ କାର୍କୁ ବି ସେ 20-30 ଟଙ୍କା, ସେମିତି କିଛି define ନୁହଁ, ଆପଣ ଯେତିକି ଦେବେ ସେଇଭଳିଆ। ତ ଜାଗା ହେଉଛି ଏଇଭଳିଆ କିଛି। ଆପଣ ତ ଯାହା ଦେଖିଲେ ଏବେ ସବୁ local ମାନେ ସବୁ surrounding ଗୁଡ଼ାକ ଦେଖେଇଲି ଏବେ ଆପଣଙ୍କୁ, ସେଗୁଡ଼ା ଦେଖିଲେ। ଏବେ ମୋ ସାଙ୍ଗରେ ଆସିଛି ମିଲୁ, ତାକୁ ଦେଖୁ, ତାକୁ ପଚାରିବା ତାର କେମିତି କ'ଣ experience ରହିଲା।
Hi, JAY JAGANNATH. ଏଇଟା ମୋର second trip. First trip କାଫି excited ଥିଲା, second trip ବି excited. Bangalore ଏଇଟା ମୋର second trip. ବହୁତ କଷ୍ଟସାଧ୍ୟ ପରେ ପୁଣି ଥରେ ଆସିକି ପହଞ୍ଚିଛୁ ଏଇ ଟ୍ରିପ୍ରେ। ଗୋଟାଏ ଦିନ ସପ୍ତାହରେ trip ଆସିବା, it is good, good enjoyment.
ତ ଏଇଭଳିଆ କିଛି ତାର experience ଥିଲା। ସେ ଟିକେ actually ତାର normal ଡେରେ ସେ ତ ଟିକେ busy ରହେ, ତାର ବ୍ୟସ୍ତ। ତ ତା ଭିତରେ ଆପଣ ଚିନ୍ତା କରିପାରୁଥିବେ ଯେ ସେ ଯଦି ଗୋଟେ ଛୋଟ brake ନେଇକି ଏଭଳିଆ ଜାଗାକୁ ବୁଲିବାକୁ ଆସୁଛି, ତା ପାଇଁ excitement level କେଉଁ ଭଳିଆ ରହୁଥିବ। ଆମ ପାଇଁ ତ ସବୁ ସପ୍ତାହରେ ଆମେ ବୁଲୁଛେ, ଆମ ପାଇଁ is a kind of ଆମର ଗୋଟେ day two day work ହେଇସାରିଲାଣି, but ତା ପାଇଁ it is something new. ତ ସିଏ ଏବେ try କରୁଛି Bangalore ଆମର surrounding explore କରୁଛି। ଆଉ ଭିଡ଼ିଓକୁ last ଯାଏଁ ଦେଖିଥିବାରୁ ଧନ୍ୟବାଦ। ପୁଣି ଆଗାମୀ ସପ୍ତାହରେ ଗୋଟେ ନୂଆ ଭିଡ଼ିଓରେ କୌଣସି ଗୋଟେ ନୂଆ ଜାଗାରୁ ଦେଖା ହେବା। ସେ ପର୍ଯ୍ୟନ୍ତ ଅନୁମତି ଦିଅନ୍ତୁ। ଜୟ Hind, JAY JAGANNATH.
ତ finally GUDIBANDE ବୁଲାବୁଲି ସରିଲା। ତ ଆସିଥିଲୁ 10ଟାରେ, ଏବେ ଆସିକି ହେଲାଣି ଆସିକି 2ଟା। ତ ଯାହା ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ସେଠି ବୁଲାବୁଲି କଲୁ। ଆଉ ଜାଗାଟି ବହୁତ ବଢ଼ିଆ ହେଇଛି, ବହୁତ ambient. କିନ୍ତୁ problem ଗୋଟିଏ ଯେ ସେ ଉପରେ କୌଣସି ପ୍ରକାର shed କି କୌଣସି ପ୍ରକାର shelter ନାହିଁ। ତ ଯଦି ବର୍ଷାରେ କି ଖରାରେ ଆସୁଛନ୍ତି ତାହେଲେ ଦେଖିକି ଆସିବେ। ଆଜି ଆମ ଭାଗ୍ୟକୁ ପାଗଟା ବହୁତ ବଢ଼ିଆ ଥିଲା। ତ ଆମେ sufficient time invest ମାନେ spend କରିସାରିଲା ପରେ return କରୁଛୁ। ତ ଭିଡ଼ିଓଟି ଏଇଠି ମୁଁ stop କରୁଛି, ଆଗକୁ ଆଉ record କରିବିନି। ପୁଣି ଯେମିତି କହିଥିଲି, ଆର ସପ୍ତାହରେ ପୁଣି ଆଉ ଗୋଟେ ନୂଆ ଜାଗାରୁ ନୂଆ ଗୋଟେ video ନେଇକି ଆସୁଛି। ନମସ୍କାର, JAY JAGANNATH.
I wanna go back in time to when things were easier, before it got all complicated.